ରାଜଧାନୀରେ ଷ୍ଟାର ହୋଟେଲ ବାହାଘରରୁ ଚୋରି। ଅତିଥି ବେଶରେ ଆସି କଳାକନା ବୁଲାଇଲେ ଦୁଇ ଚୋର। ଡାକ୍ତର ଦମ୍ପତିଙ୍କୁ ଉପହାରରେ ମିଳିଥିବା 2.5 ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟ୍। ଚାଷୀ ବେଶରେ ଜିଲ୍ଲାପାଳ। ଭଦ୍ରକରେ କେମିତି ଚାଲିଛି ଧାନ ମଣ୍ଡି, ବୁଲି ବୁଲି ଅନିୟମିତତା ଦେଖିଲେ ଜିଲ୍ଲାପାଳ। ହାଫ୍ ପ୍ୟାଣ୍ଟ ଓ ଟି ସାର୍ଟ ପିନ୍ଧି ସାଧାରଣ ଲୋକଙ୍କ ଭଳି ବୁଲିଲେ। କଟନୀ ଛଟନୀ ଅଭିଯୋଗରେ ମଣ୍ଡି ଅଧିକାରୀଙ୍କୁ ନୋଟିସ୍। ବଲାଙ୍ଗୀର ପୁଇନ୍ତଳାରେ ଆବାସିକ ସ୍କୁଲରେ ରାଗିଂ। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଯୁକ୍ତ ଦୁଇ ଛାତ୍ର ମାଡ଼ ମାରିଥିବା ଅଭିଯୋଗ। ଅଭିଭାବକଙ୍କ ଅଭିଯୋଗ ପରେ ଥାନାରେ ମାମଲା। ରାସ୍ତା ପାଇଁ ରାସ୍ତା ବନ୍ଦ। ବିନିକା ସହର ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବ ପାଇଁ 8 ଘଣ୍ଟିଆ ବନ୍ଦ। ଚଳାଚଳ କରୁନି ଗାଡ଼ି ମୋଟର, ଦୋକାନ ବଜାର ବନ୍ଦ। ବାଦ ପଡ଼ିଛି ଜରୁରୀକାଳୀନ ସେବା। ସମ୍ବଲପୁର ସମର୍ଥ ଅନୁଷ୍ଠାନରେ ଦିବ୍ୟାଙ୍ଗ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣା। ରିମାଣ୍ଡରେ ଆସିବ ଅଭିଯୁକ୍ତ ହରିଶ୍ଚନ୍ଦ୍ର ଦାସ। କେମିତି ଗଲେ ଛଅ ଅନ୍ତେବାସୀ, ପଚରାଉଚରା କରିବ ପୋଲିସ। ଦୁଷ୍କର୍ମ ଅଭିଯୋଗ ମାମଲାରେ ହେବ ମେଡିକାଲ ଚେକଅପ୍। ଫେବୃଆରୀ ପ୍ରଥମ ସପ୍ତାହରୁ ବଢ଼ିଲାଣି ଖରା। ରେକର୍ଡ ଭାଙ୍ଗୁଛି ତାତି। 36 ଡିଗ୍ରୀ ଟପିଲାଣି ସର୍ବୋଚ୍ଚ ତାପମାତ୍ରା। ବିଶେଷଜ୍ଞ କହିଲେ, ଋତୁଚକ୍ରକୁ ପ୍ରଭାବିତ କରୁଛି ଜଳବାୟୁ ପରିବର୍ତ୍ତନ। ଏବଂ ଭାରତ ଇଂଲଣ୍ଡ ବାରବାଟୀ ମ୍ୟାଚ୍ ପାଇଁ କ୍ରେଜ୍। ଅନଲାଇନରେ ନିରାଶ ପରେ ଅଫଲାଇନ୍ ଟିକେଟ୍ କିଣିବାକୁ କ୍ରୀଡ଼ାପ୍ରେମୀଙ୍କ ଉତ୍କଣ୍ଠା। ଆଜି ଓସିଏ ଅନୁବନ୍ଧିତ ସଂସ୍ଥାଙ୍କୁ ମିଳିବ ଟିକେଟ୍। 5 ଓ 6ରେ କାଉଣ୍ଟରରେ ହେବ ଉପଲବ୍ଧ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.